ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କିରଣ। ଆଜି ଆମେ ନେକ୍ ପାଇଁ, ଥ୍ରୋଟ୍ ପାଇଁ କିଛି ଅଭ୍ୟାସ କରିବା। ଥ୍ରୋଟ୍ର ନର୍ମାଲ ଇରିଟେସନ୍ ଏବଂ ଥ୍ରୋଟ୍ର ବିଭିନ୍ନ ରୋଗ ପାଇଁ, ଗଳାର ବିଭିନ୍ନ ରୋଗ ପାଇଁ ଏବଂ ଗଳାରେ କେମିତି ଇରିଟେସନ୍ ନ ହେବ ସେଥିପାଇଁ କିଛି ଅଭ୍ୟାସ କରିବା ଏବଂ ଥ୍ରୋଟ୍କୁ ବିଲକୁଲ ସୁସ୍ଥ ରଖିପାରିବା ଏବଂ ଆପଣଙ୍କର ଥାଇରଏଡ଼୍ ଗ୍ଲାଣ୍ଡ ମଧ୍ୟ ଏହାଦ୍ୱାରା ସୁସ୍ଥ ରହିପାରିବ, ସେଥିପାଇଁ ଗୁଡ଼ାଏ ଅଭ୍ୟାସ ଆମେ ଶିଖିବା। ସର୍ବପ୍ରଥମେ କିଛି ନେକ୍ ଏକ୍ସରସାଇଜ୍ କରିବା, ବେକର ବ୍ୟାୟାମ। ଶ୍ୱାସ ନେଇ ପ୍ରଥମେ ମୁଣ୍ଡକୁ ଉପରକୁ ଉଠାନ୍ତୁ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ସାମ୍ନା ଆଡ଼କୁ ଆପଣଙ୍କ ଚିନ୍କୁ ଚେଷ୍ଟରେ ପ୍ରେସ୍ କରନ୍ତୁ। ଶ୍ୱାସ ନେଇ ମୁଣ୍ଡ ଉପର, ମୁହଁ ବେକ ଢିଲା ରହିବ। ଗଳାର ସାମ୍ନା ପଟରେ କେମିତି ଷ୍ଟ୍ରେଚିଂ ହେଉଛି ସେଥିପ୍ରତି ଫିଲ୍ କରନ୍ତୁ। ଶ୍ୱାସ ଛାଡ଼ି ତଳକୁ ଯାଆନ୍ତୁ। ଆଉ ଥରେ କରିବା। ଶ୍ୱାସ ନେଇ ଉପର, ଆପଣଙ୍କର ଗଳାର ଫ୍ରଣ୍ଟ ପାର୍ଟରେ କିଭଳି ଷ୍ଟ୍ରେଚିଂ ହେଉଛି ଏବଂ ଶ୍ୱାସ ଛାଡ଼ି ସାମ୍ନାକୁ ଯାଆନ୍ତୁ। ଏହାଦ୍ୱାରା ବେକର ମାଂସପେଶୀ ଏକ୍ସପାଣ୍ଡ ହୋଇଥାଏ ଏବଂ ଟୋଟାଲ ଆପଣଙ୍କର ଥ୍ରୋଟ୍ ଖୋଲି ଯାଇଥାଏ। ବେଳେବେଳେ ଥ୍ରୋଟ୍ ଜାମ୍ ହୋଇଯାଇଥିବା ଯୋଗୁଁ, ବେଶୀ ଇସ୍ତେମାଲ ହେଇନପାରୁଥିବା ଯୋଗୁଁ ଆମର ଇରିଟେସନ୍ ଫିଲ୍ ହେଇଥାଏ ଏବଂ ବ୍ୟାକ୍ଟେରିଆ ଡିପୋଜିଟ୍ ହେଇଯାଇଥିବା ଯୋଗୁଁ ମଧ୍ୟ ଇରିଟେସନ୍ ହେଇଥାଏ। ତ ଏଇଭଳି ବ୍ୟାୟାମ କଲା ପରେ ଥ୍ରୋଟ୍ର ସୁଚାରୁ ଫଙ୍କସନ୍ ହେଇଥାଏ ଏବଂ ଆପଣଙ୍କ କହିଲା ସମୟରେ, ଗୀତ ଗାଇଲା ସମୟରେ କୌଣସି ପ୍ରକାର ଇରିଟେସନ୍ ହେଇପାରିବ ନାହିଁ। ତ ଏହାପରେ ଆମେ ଫ୍ରଣ୍ଟ ବେଣ୍ଡିଂ ପରେ ସାଇଡ଼୍ ବେଣ୍ଡିଂ କରିବା। ଶ୍ୱାସ ଛାଡ଼ି ଡାହାଣ ପଟକୁ ବେକକୁ ଢଳାନ୍ତୁ। ଶ୍ୱାସ ନେଇ ମଝିକୁ ଆସନ୍ତୁ ଏବଂ ଶ୍ୱାସ ଛାଡ଼ି ବାମକୁ ଢଳାନ୍ତୁ। ଏଇଭଳି 2-3 ଥର ଅଭ୍ୟାସ କରନ୍ତୁ। ଶ୍ୱାସ ନେଇ ମଝିକୁ, ଶ୍ୱାସ ଛାଡ଼ି ଡାହାଣ। ଏହାପରେ ଆମେ ଅଭ୍ୟାସ କରିବା ସିଂହ ଗର୍ଜନାସନ। ସିଂହ ଗର୍ଜନାସନ ହୁଏତ ଆପଣ ଆଗରୁ କରିଥାଇପାରନ୍ତି, ତାକୁ ପୁଣି କରିବା। ଆପଣଙ୍କ ଗଳାର ଇରିଟେସନକୁ କମାଇବା ପାଇଁ, ଆପଣଙ୍କ ଗଳାର ଶ୍ୱସନ ମାର୍ଗକୁ ସଫା କରିବା ପାଇଁ ଏବଂ ଏହା ମଧ୍ୟ ଆପଣଙ୍କର ଶ୍ୱାସ ବା ଆସ୍ଥମା ପାଇଁ ବହୁତ ଲାଭଦାୟୀ। ପ୍ରଥମେ ବଜ୍ରାସନକୁ ଆସନ୍ତୁ। ବଜ୍ରାସନରେ ବସି ଦୁଇ ଆଣ୍ଠୁ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା ଏବଂ ଦୁଇ ହାତ ସାମ୍ନା ଆଡ଼କୁ କରି ହାତ ପାପୁଲିକୁ ଭୂଇଁରେ ଏଇଭଳି ଭାବେ ରଖିବା ଆପଣଙ୍କ କାଫ୍ ମସଲ୍ସର ସାଇଡ଼୍ରେ ଏବଂ ସାମ୍ନା ଆଡ଼କୁ ଟିକେ ନଇଯିବା, ଉପରକୁ ଦେଖିବା। ଯଦି ପାରିବେ ଆପଣ ଭ୍ରୂମଧ୍ୟ ଦୃଷ୍ଟି କରନ୍ତୁ, ମାନେ ଆପଣଙ୍କ ଦୃଷ୍ଟିକୁ ଭ୍ରୂମଧ୍ୟରେ କେନ୍ଦ୍ରିତ କରନ୍ତୁ, ଯାହାଫଳରେ ଦୁଇ ଆଇବଲ୍ ପାଖପାଖ ହେଇଯିବ। ଏବେ ଜିଭକୁ କାଢ଼ିକି ଗୋଟେ ସିଂହ ଭଳିଆ ଗର୍ଜନ କରିବା, ପେଟରୁ ପୁରା ଫମ୍ପା ହେଇକି, ପେଟ ଛାତି ଢିଲା ହେଇକି ଆବାଜ ଆସିବ। ଶ୍ୱାସ ନିଅନ୍ତୁ। ପୁଣି ଆଖି ବନ୍ଦ କରି ଶ୍ୱାସ ନିଅନ୍ତୁ ଏବଂ ଶ୍ୱାସ ଛାଡ଼ିଲା ବେଳେ ଏଭଳି 5 ଥର ଅଭ୍ୟାସ ଆପଣ କରିପାରିବେ। ଏବେ ଟିକେ ରିଲାକ୍ସ ହେଇଯାଆନ୍ତୁ ବଜ୍ରାସନକୁ ଆସିକି। ଏଇଟା ଯେହେତୁ ଆମେ ମାଉଥରେ ଶ୍ୱାସ ଛାଡ଼ୁଛନ୍ତି, ଅତି ଶୀଘ୍ର ଶ୍ୱାସଟା ସରିଯାଉଛି। ଯେହେତୁ ଆପଣଙ୍କର ଶ୍ୱାସ ଛାଡ଼ିବାର ମାର୍ଗଟା ବହୁତ ୱାଇଟ୍, ଆପଣ ନର୍ମାଲି ନାକରେ ଶ୍ୱାସ ନେଲା ବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ଶ୍ୱାସ ଛାଡ଼ିପାରିବେ ଏବଂ ତା ଛଡ଼ା ଆପଣ ଶ୍ୱାସ ନେବାଠାରୁ ଆପଣଙ୍କର ଶ୍ୱାସ ଛାଡ଼ିବାଟା ନର୍ମାଲି ଛୋଟ ଥାଏ, ସର୍ଟ ଥାଏ। କିନ୍ତୁ ଆମେ ଯୋଗର ଅଭ୍ୟାସ ଦ୍ୱାରା, ପ୍ରାଣାୟାମର ଅଭ୍ୟାସ ଦ୍ୱାରା ଆମେ ଶ୍ୱାସ ଛାଡ଼ିବାର ଲମ୍ବାଇକୁ ବଢ଼ାଇବାର ଅଛି। ଓକେ, ନେକ୍ସଟ ଏକ୍ସରସାଇଜ୍ ଆମର କରିବା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ ମଧ୍ୟରେ ଆମର ଗଳା ବିଲକୁଲ ସଫା ହେଇଥାଏ ଏବଂ ସ୍ୱର ମଧୁର ହୋଇଥାଏ। ତ ସେଥିପାଇଁ ପ୍ରଥମେ ପଦ୍ମାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସନ୍ତୁ କିମ୍ବା ସୁଖାସନରେ ବସନ୍ତୁ। ଭ୍ରାମରୀ ପ୍ରାଣାୟାମ ସମୟରେ ଆପଣ ଖେଚରୀ ମୁଦ୍ରାର ବ୍ୟବହାର କରିପାରିବେ। ଖେଚରୀ ମୁଦ୍ରା ଆପଣ ଜାଣିଛନ୍ତି, ଜିଭକୁ ଓଲଟେଇକି ତାଳୁରେ ଲଗାଇବେ ଏବଂ ଓଠକୁ ବନ୍ଦ କରିବେ, କିନ୍ତୁ ଦାନ୍ତକୁ ବନ୍ଦ କରିବେ ନାହିଁ ଏବଂ ଆପଣଙ୍କର ତର୍ଜନୀ ଦ୍ୱାରା କାନକୁ ବନ୍ଦ କରିବେ ଆଖିକୁ ମଧ୍ୟ ବନ୍ଦ କରି ଗୋଟେ ଭ୍ରମର ଭଳିଆ ମଧୁର ଗୁଞ୍ଜନ କରିବେ ଏବଂ ସେଇ ଶବ୍ଦ ଉପରେ ନିଜର ମନକୁ କେନ୍ଦ୍ରିତ କରିବେ। ଆମେ ୟାକୁ 5 ଥର କରିବା। ଶ୍ୱାସ ନେଇ ଧୀରେ ଧୀରେ ହାତକୁ ତଳକୁ କରନ୍ତୁ ଏବଂ ନିଜର ଗଳା ପ୍ରତି ସଜାଗ ରୁହନ୍ତୁ। ଗଳା ଠାରେ କିଭଳି ପ୍ରଭାବ ପଡ଼ିଛି ଏବଂ ମସ୍ତିଷ୍କରେ ମନରେ ଯେଉଁ ଧ୍ୱନି ତରଙ୍ଗର ଉତ୍ପନ୍ନ ହେଉଛି ସେଥିପ୍ରତି ସଜାଗ ରୁହନ୍ତୁ। ତ ଏଇ ଥିଲା ଆପଣଙ୍କର ଗଳାକୁ ସୁସ୍ଥ ରଖିବା ପାଇଁ ଏବଂ ଗଳାର ଇରିଟେସନକୁ କମାଇବା ପାଇଁ ଏବଂ ସାଧାରଣ ରୋଗ ଯେମିତି ଆପଣଙ୍କର ଟନସିଲାଇଟିସ୍ ରହିଥାଏ ଏବଂ କାଶ ଯେଉଁଟା ଗଳାରେ ଯେଉଁ ଖିଚ ଖିଚ ହୁଏ ବେଳେବେଳେ, ତାକୁ ମଧ୍ୟ କମାଇବା ପାଇଁ ଅଭ୍ୟାସ ଗୁଡ଼ାକ ଲାଭଦାୟୀ। ଆପଣ ଏ ଅଭ୍ୟାସ ଗୁଡ଼ିକୁ ନିୟମିତ କରନ୍ତୁ ଏବଂ ଗଳାର ସମସ୍ୟାରୁ ମୁକ୍ତି ପାଆନ୍ତୁ। ଏ ଅଭ୍ୟାସ ଗୁଡ଼ାକ ଆପଣ ଦିନଚର୍ଯ୍ୟାରେ ସାମିଲ କରିଦିଅନ୍ତୁ। ଆଜି ପାଇଁ ଏତିକି। ଅନ୍ୟଥର ପୁଣି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।